ଯାଜପୁର କଳିଙ୍ଗନଗର ଦାନଗଣ୍ଡି ଫାଣ୍ଡି ଅନ୍ତର୍ଗତ ବାଳୁଙ୍ଗାବନ୍ଦୀ ଗ୍ରାମରେ ନିମ୍ନମାନର ରାସ୍ତା କାମ ହେଉଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ପରେ ଏହା ଉଗ୍ର ରୂପ ନେଇଥିଲା। ସେହି ଗ୍ରାମର କିଛି ଲୋକ ନିମ୍ନମାନର ରାସ୍ତା କାମ କରୁଥିବା ଠିକାଦାର ସପକ୍ଷରେ ବାହାରିଥିଲେ।
ଘଟଣା ହେଇଛି ଯେ ମୋ ପୁଅ ରାସ୍ତା କାମ, ବାଳୁଗାନ୍ଧୀ ରାସ୍ତାଟା ଖରାପ ହେଇଛି। ମୋ ପୁଅ ରାସ୍ତା କାମର ବିରୋଧ କଲା, କହିଲା ଏମିତିଆ କାମ ହେଇପାରିବନି ଆଉ ଖରାପ କରିଛନ୍ତି ରାସ୍ତା, କାହିଁକି କଲେ ଖରାପ? କ'ଣ ବନ୍ଦ କଲାରୁ ସେମାନେ ଆସିକି ମୋ ପୁଅକୁ ମାରଧର କରିଛନ୍ତି। ମାରଧର କରିବାରୁ ମୁଁ ଆସିକି ଫାଣ୍ଡିକି, ଯାହା ମୋ ପୁଅ ମେଡ଼ିକାଲ ଯାଇଛି, ମୁଁ ଫାଣ୍ଡିକି ଆସିଛି, ଯାହା ଫାଣ୍ଡି ବାଲା ଯାହା କରିବେ।
ଦୁଇ ଗୋଷ୍ଠୀ ବିଜେଡି ଦଳର ଏବଂ ଗୋଟିଏ ଗ୍ରାମରେ ହୋଇଥିଲେ ମଧ୍ୟ ପରସ୍ପର ଭାଇଚାରାକୁ ଭୁଲିଯାଇ ନିଜ ନିଜ ମଧ୍ୟରେ ରକ୍ତାକ୍ତ ସଂଘର୍ଷ କରିଥିଲେ। ଏହି ଘଟଣାରେ ଉଭୟ ଗୋଷ୍ଠୀ ମଧ୍ୟରୁ 7 ଜଣ ଆହତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଦାନଗଦି ଫାଣ୍ଡିରେ ଦୁଇ ଗୋଷ୍ଠୀ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଗ୍ରାମରେ ଆରଡି ତରଫରୁ ରୋଡ଼ କାମ ହେଉଥିଲା। ତାର କଣ୍ଟ୍ରାକ୍ଟର ଥିଲେ ସୁକାନ୍ତ କୁମାର ଧଳ। ସେ ନିମ୍ନମାନର କାମ କରୁଥିଲେ। ତେଣୁ ରାସ୍ତା ଫାଟିଯାଇଛି, କଂକ୍ରିଟ ଫାଟିଯାଇଛି, ପିଚୁ ମଳା ମଳା ଉଠିଯାଇଛି। ତେଣୁ ଗ୍ରାମବାସୀଙ୍କ ତରଫରୁ କିଛି ଲୋକ ତା ବିରୋଧ କରୁଥିଲେ। ବିରୋଧ ଫଳରେ ସିଏ କ'ଣ କଲେ ନା ହେଉଛି କିଛି ଆମେ ଥାନାରେ ଆମ ନାଁରେ ମିଛ ଅଭିଯୋଗ କଲେ। ଥାନାବାଲା କହିଲେ ତୁମ ରାସ୍ତାରେ ବନ୍ଦ କରିବନି। ତେଣୁ ଆମେ ଘରକୁ ଫେରିଥିଲୁ। ସେ କିଛି ଖଳ ପ୍ରକୃତିର ଗୁଣ୍ଡା ଶ୍ରେଣୀର ଲୋକ, ଭଡ଼ାଟିଆ ଲୋକ ରଖି ଆମ ଘର ପାଖରେ ଯାଇ ଆମ ପୁଅ ଦୀପକ ମହାନ୍ତିକି, ମୋ ଭାଇ ଅମୂଲ୍ୟ ମହାନ୍ତିକି, ମୋତେ ଏବଂ ଆମର ହେଉଛି ଦୁଲା ପଣ୍ଡା, ସନ୍ତୋଷ ଭଟ୍ଟ, ଏମିତି ସମସ୍ତଙ୍କୁ ଘରେ ପଶି ବାଡ଼େଇଛନ୍ତି। ମାରଣାସ୍ତ୍ରରେ ଆକ୍ରମଣ କଲେ, ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ବନ୍ଧୁକ ଆଉ ଖଣ୍ଡା କତା ଦେଖେଇଲେ ଏବଂ କହିଲେ ଥାନାରେ ଯଦି ଅଭିଯୋଗ କରିବ ତୁମକୁ ଜୀବନରେ ମାରିଦେବୁ। ତେଣୁ ଆମେ ଆସିକି ଫାଣ୍ଡି ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛୁ।
ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଯାଜପୁରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।